କରୋନା ଆକ୍ରାନ୍ତଙ୍କୁ ଆଗ୍ରାହ୍ୟ କରୁଛନ୍ତି ପାଳିକାସାହି ଗ୍ରାମବାସୀ। ବିନା ଚିକିତ୍ସାରେ ଘରକୁ ଫେରିଥିବା ଅଭିଯୋଗ କରିଛନ୍ତି ଯୁବକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତ ଅଧୀନ ପାଳିକାସାହି ଗ୍ରାମବାସୀଙ୍କ ପକ୍ଷରୁ କରୋନା ଚିହ୍ନଟ ହୋଇଥିବା ଘୋଷଣାକୁ ଅଗ୍ରାହ୍ୟ କରୁଥିବା ଅଭିଯୋଗ ହୋଇଛି। ବିନା ଚିକିତ୍ସାରେ ମାତ୍ର 2 ଦିନ ପରେ ଘରକୁ ଫେରାଇ ଦିଆଯିବା ଘଟଣାକୁ ନେଇ ସମ୍ପୃକ୍ତ ଯୁବକଙ୍କୁ କରୋନା ଆକ୍ରାନ୍ତ ହୋଇନଥିବା ଯୁକ୍ତି ବାଢ଼ିଛନ୍ତି। ସମ୍ପୃକ୍ତ ଗ୍ରାମକୁ ପ୍ରଶାସନ ପକ୍ଷରୁ ନିଷିଦ୍ଧା ଅଞ୍ଚଳ ଭାବେ ଘୋଷଣା କରାଯାଇଥିବା ବେଳେ ସମ୍ପୃକ୍ତ ଯୁବକଙ୍କୁ କିପରି ଭାବେ ଘରେ ରହିବାକୁ କୁହାଗଲା?
କିଛି ଚେକିଂ ଫେକିଂ କିଛି କଲେନି, ଖାଲି ଥଣ୍ଡା ମେଡ଼ିସିନ ଦେଲେ, ଜ୍ୱର ମେଡ଼ିସିନ ଦେଲେ। ମୋତେ କହିଲେ ଜ୍ୱର ଥଣ୍ଡା ହେଉଛି, ମୁଁ ନାଇଁ କିଛି ହେଉନି, ଖାଇ କ'ଣ କରିବି? କହିଲେ ଖାଅ, 2-3 ଦିନ ରହି ଖାଇବାକୁ ପଡ଼ିବ। ମୁଁ ଖାଇଲି, 2-3 ଦିନ ରହି ଖାଇଲି। ସେମାନେ ପୁଣି ଛାଡ଼ିଦେଲେ, ଡିସଚାର୍ଜ ପେପର ଦେଇକିନା ଛାଡ଼ିଦେଲେ। ଏଠି ଆମ ଗାଁରେ ସମସ୍ତଙ୍କୁ କହିଦେଇଛନ୍ତି ଯେ ମୋତେ ପଜିଟିଭ୍ ବାହାରିଛି। ସେମାନେ ଏମିତି ମିଛ ହାଇଲାଇଟ୍ କରିଦେଲେ ଗାଁ ସାରା। ଏମିତି ଆମକୁ ଛାଡ଼ିଲେନି, ବାହାରକୁ ଛାଡ଼ିଲେନି, ଖାଇବା ପିଇବା ପାଇଁ ଅସୁବିଧା, ବାଡ଼ ବାନ୍ଧିଦେଲେ।
ଏପର୍ଯ୍ୟନ୍ତ ସାନିଟାଇଜିଂ କରାଯାଇନଥିବା ଏବଂ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇନଥିବା ବଡ଼ ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ ହୋଇଛି।
କାଲିକି ଆଶା ଆସିବ, ୱାର୍ଡ ମେମ୍ବର ଆସିବ, ତମ ଗାଁ ସାନିଟାଇଜର ହବ କି ତମକୁ ଯାହା ତାର ପ୍ରତିକାରଣ ସେଇଟା ହବ, କିନ୍ତୁ ସେସବୁ କିଛି କଲେନି। ଆମକୁ ଗାଁ ରାସ୍ତାରେ ଚଲେଇ ଦେଲେନି। ଦୋକାନ ବଜାରକୁ ସଉଦା ଆଣିତେ ଗଲା ବେଳକୁ ଦୋକାନୀ ଗୁଡେଇଲେ। ଆମେ ଏପର୍ଯ୍ୟନ୍ତ ଅଣସୁଦିଆ ହେଇକି ରହିଛୁ।
ଏପର୍ଯ୍ୟନ୍ତ ବି ଅଣସୁଦିଆ ହେଇକି ରହିଛି।
କହିଲେ କେହି ଯାଇପାରିବେନି।
ଯିବେ 10ଟାକୁ, ତାକୁ ସରପଞ୍ଚ ମନା
ସୂଚନା ମୁତାବକ, ଏହି ଗାଁର ସୁଭାଷ ପାଣ୍ଡବଙ୍କ ପୁଅ ପ୍ରବାସୀ ରାଜେଶ ପାଣ୍ଡବ ସ୍ଥାନୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। ମାତ୍ର ତାଙ୍କ ବାପାଙ୍କ ଦେହାନ୍ତ ପରେ ଦଶାହ କ୍ରିୟାରେ ଯୋଗଦେବା ପାଇଁ କାହାକୁ କିଛି ନ କହି ଗତ ମଙ୍ଗଳବାର ରାତିରେ ଘରକୁ ଯାଇ ବୁଧବାର ଶୁଦ୍ଧିକ୍ରିୟାରେ ଯୋଗ ଦେଇଥିଲେ। ଇତିମଧ୍ୟରେ ତାଙ୍କର କରୋନା ପଜିଟିଭ୍ ରହିଥିବା ରିପୋର୍ଟ ଆସିଥିଲା, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏଥିସହ ଶୁଦ୍ଧିକ୍ରିୟାରେ ଯୋଗ ଦେଇଥିବା ବାରିକଙ୍କୁ ମଧ୍ୟ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ପରେ ପ୍ରଶାସନ ପକ୍ଷରୁ ପାଳିକାସାହି ଗାଁକୁ 14 ଦିନ ପାଇଁ ନିଷିଦ୍ଧା ଅଞ୍ଚଳ ଘୋଷଣା କରିବା ସହିତ ଗାଁ ମୁଣ୍ଡରେ ବାଡ଼ ମଧ୍ୟ ପୋତାଯାଇଛି। ମାତ୍ର ପ୍ରବାସୀ ରାଜେଶ ପାଣ୍ଡବକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତ ଶୁକ୍ରବାର ଗାଁରେ ଛାଡ଼ି ଦିଆଯାଇଛି। ରାଜେଶ ନିଜ ଘରେ ରହିବା ସହିତ ଗାଁ ଲୋକଙ୍କ ସହିତ ମିଳାମିଶା ମଧ୍ୟ କରୁଛନ୍ତି। ରାଜେଶ କରୋନା ଆକ୍ରାନ୍ତ ହୋଇନଥିବା ଗାଁ ଲୋକେ ମତପୋଷଣ କରିବା ସହିତ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଅନ୍ୟପଟେ ପଞ୍ଚାୟତ ପ୍ରଶାସନ ଏହାକୁ ଖଣ୍ଡନ କରିବା ସହିତ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ପାଳନ କରାଯାଉଥିବା କହିଛନ୍ତି। ପ୍ରବାସୀ ରାଜେଶ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ବେଳେ ଲୁଚିଛପି ଘରକୁ ପଳାଇ ଯାଇଥିଲା। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତହିଁ ପରଦିନ ସମ୍ପୃକ୍ତ ଗାଁକୁ ସାନିଟାଇଜିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଲୋକେ ଫେରାଇ ଦେଇଥିଲେ ଏବଂ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମକୁ ମଧ୍ୟ ଅଗ୍ରାହ୍ୟ କରିଥିବା ବାମନବିନ୍ଧା ସରପଞ୍ଚ ଅମର କୁମାର ଦାସ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ପିଲା ଆସିକି 10-15 ଦିନ, 10 ଦିନ ତଳେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲା। ମେଡ଼ିକାଲ ଟିମ୍, ଜିଲ୍ଲା ପ୍ରଶାସନ ତାକୁ ପଜିଟିଭର ଘୋଷଣା କଲେ। ଆମର ରଖିବାର ଦାୟିତ୍ୱ ହେଉଛି ଆମର। ତତ୍କାଳୀନ ସେ ଗାଁକୁ ଆମେ ସାନିଟାଇଜ୍ କରିବା ପାଇଁ ଚାହିଁଛୁ। ଚାହିଁଲା ପରେ ସେ ଗାଁ ଲୋକ କିଛି ମାନିବାକୁ ନାରାଜ। ସେ କହୁଛନ୍ତି ଆମର ପଜିଟିଭ୍ ହେଇନାହିଁ, ଆମେ କୌଣସି ଭାବରେ କରୋନାକୁ ମାନିବାକୁ ନାରାଜ। ସେଥିରେ ଆମେ କ'ଣ କରିପାରିବୁ?
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।